ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣମାନଙ୍କୁ ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଆମ ଚ୍ୟାନେଲ୍ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଫ୍ରେଣ୍ଡସ୍, ଆଉ କିଛି ଦିନ ପରେ ମହାଶିବରାତ୍ରିର ପର୍ବ ହେବା ପାଇଁ ଯାଉଛି। ତ ଏ ମହାଶିବରାତ୍ରିରେ ବନୁଛି ଦୁର୍ଲଭ ମହାସଂଯୋଗ। ଏ ମହାଶିବରାତ୍ରି 2023 ମସିହା 18 ଫେବୃଆରୀରେ ପଡ଼ିବା ପାଇଁ ଯାଉଛି। ଏ ଦିନଠାରୁ ଏ 6 ଗୋଟି ରାଶିର ବ୍ୟକ୍ତିଙ୍କ ଭାଗ୍ୟରେ ଲାଗିବା ପାଇଁ ଯାଉଛି ଡୋରି। 18 ଫେବୃଆରୀ 2023ରେ ମହାଶିବରାତ୍ରିର ମହାସଂଯୋଗ ବନୁଛି। ଏ ମହାଶିବରାତ୍ରି ସିଦ୍ଧ ଯୋଗ, ଧନଯୋଗ ଏବଂ ରାଜଯୋଗ ନେଇକି ଆସୁଛି, ଯାହାଫଳରେ ଏ 6 ଗୋଟି ରାଶିର ଭାଗ୍ୟ ଅତ୍ୟନ୍ତ ହିଁ ଶୁଭ ହେବାକୁ ଯାଉଛି। ଏମାନେ ଧନ ପ୍ରାପ୍ତି କରିବା ପାଇଁ ଯାଉଛନ୍ତି ଏବଂ ଏ ରାଶିର ବ୍ୟକ୍ତିମାନେ ଧନରେ ମଧ୍ୟ ମାଲାମାଲ ହେବାକୁ ଯାଉଛି। ସ୍ୱୟଂ ଭଗବାନ ଶିବ ଏ ରାଶି ବ୍ୟକ୍ତିଙ୍କ ଉପରେ ଅଶେଷ ହିଁ ଅଶେଷ କୃପା ବର୍ଷା କରିବେ, ଯାହାଫଳରେ ଏ ରାଶିର ବ୍ୟକ୍ତିଙ୍କର ଦୁଃଖ କଷ୍ଟ ସବୁ ଦୂର ହେବାକୁ ଲାଗିବ। ତେବେ ସେ ଭାଗ୍ୟଶାଳୀ ରାଶି କେଉଁମାନେ ଅଟନ୍ତି, ଯେଉଁମାନଙ୍କର ଭାଗ୍ୟ ଫେବୃଆରୀ 18 ପରଠାରୁ ବଦଳିବାକୁ ଯାଉଛି ଆଉ ଭାଗ୍ୟରେ ଅଚାନକ ଧନ ପ୍ରାପ୍ତି ହେବାକୁ ଯାଉଛି, ଆସନ୍ତୁ ଜାଣିବା। ଆଜିର ଭିଡ଼ିଓରେ ସେ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ ନିହାତି କହିବୁ, ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଏହିପରି ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଚାଲନ୍ତୁ ସେ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ ଜାଣିବା। ଭାଗ୍ୟଶାଳୀ ରାଶିଙ୍କ ବିଷୟରୁ ପ୍ରଥମ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଯଦି ଆପଣ ଦିନ ରାତି ପରିଶ୍ରମ କରୁଛନ୍ତି, ତ ତାର ଫଳ ଆପଣଙ୍କୁ ନିଶ୍ଚୟ ପ୍ରାପ୍ତ ହେବ। ଆପଣଙ୍କର ମାନ ସମ୍ମାନ ବଢ଼ିବ। ତା ସହିତ ପ୍ରତିଟି କ୍ଷେତ୍ରରେ ଆପଣ ଆପଣଙ୍କ ଜୀବନରେ ଜୟଯୁକ୍ତ ମଧ୍ୟ ଲାଭ କରିବେ। ଯାହା ଚାହିଁବେ ସେସବୁ ଆପଣ ପ୍ରାପ୍ତ କରିବେ। ଧନ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଇନକମ୍ରେ ଜବରଦସ୍ତ ବୃଦ୍ଧି ହେବ। ଆପଣଙ୍କର ବିଜନେସ୍ ଆଉ ବ୍ୟାପାର କ୍ଷେତ୍ରରେ ଦ୍ୱିଗୁଣିତ ଲାଭ ମଧ୍ୟ ମିଳିବାକୁ ଯାଉଛି। ଧନରେ ମାଲାମାଲ ହେବାରୁ ଆପଣଙ୍କୁ କିଏ ଅଟକେଇ ପାରିବେ ନାହିଁ। ଚାକିରି କରୁଛନ୍ତି ତ ଆପଣଙ୍କୁ ଚାକିରିରେ ବୃଦ୍ଧି ଦେଖିବାକୁ ମିଳିବ। ମହାଦେବଙ୍କ କୃପାରୁ ଆପଣଙ୍କ ଜୀବନରେ ଖୁସି ହିଁ ଖୁସି ରହିବ। ବିବାହରେ ଯଦି ଆପଣଙ୍କର ଡେରି ହେଉଥାଏ, ତ ବିବାହର ଯୋଗ ମଧ୍ୟ ଆପଣଙ୍କର ବନିବ। ପରବର୍ତ୍ତୀ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିଙ୍କ ପାଇଁ ମହାଶିବରାତ୍ରି ପରଠାରୁ ସ୍ୱୟଂ ମହାଦେବଙ୍କର ବିଶେଷ କୃପା ରହିବ, ଯାହା ପାଇଁ ଜମିବାଡ଼ିରେ ଆପଣଙ୍କୁ ଲାଭ ମିଳିବ। ଆପଣ ନୂଆ ଘର ମଧ୍ୟ କିଣିପାରନ୍ତି। ତା ସହିତ ଏ ସମୟରେ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଘରେ ସୁଖ ଶାନ୍ତି ବନିକି ରହିବ। ଧଳ ସମ୍ପତ୍ତିର ଆଗମନ ମଧ୍ୟ ହୋଇଯିବ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିପାରେ। ତା ସହିତ ସ୍ୱୟଂ ମହାଦେବଙ୍କ କୃପାରୁ ଆପଣଙ୍କ ଜୀବନ ବଦଳିଯିବ। ଯାହା ଚାହିଁବେ ସେସବୁ ଆପଣଙ୍କୁ ମିଳି ମଧ୍ୟ ଯିବ। ପ୍ରତିଟି ସ୍ଥିତି ଆପଣଙ୍କୁ ମିଳିବ। ମହତ୍ତ୍ୱପୂର୍ଣ୍ଣ ଅବସର ମଧ୍ୟ ମିଳିବ। ଘରେ ସୁଖ ମଧ୍ୟ ଦେଖିବାକୁ ମିଳିବ। ଯାହା ବି କିଛି ସମସ୍ୟା ଥିଲା ସବୁ ଦୂର ମଧ୍ୟ ହେବାକୁ ଲାଗିବ। ବଡ଼ ଭାଇ ଭଉଣୀଙ୍କର ସହଯୋଗ ମଧ୍ୟ ମିଳିଯିବ। ବୈବାହିକ ଜୀବନ ସୁଖମୟ ହେବ। ନମ୍ବର 3, ମକର ରାଶି। ମକର ରାଶିର ବ୍ୟକ୍ତିଙ୍କ ପାଇଁ ବହୁତ ହି ଭଲ ରହିବ। ଭାଗ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଚମକିବ। ଏହାର ପ୍ରଭାବ ଆପଣଙ୍କ ଉପରେ ରହିବ। ଏ ରାଶିର ବ୍ୟକ୍ତିମାନେ ନିଜର ପ୍ରେମ ଜୀବନରେ ଖୁସି ଦେଖିବାକୁ ପାଇବେ। ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। କେତେ ସ୍ଥିତିରେ ମହାଦେବଙ୍କ କୃପାରୁ ଆପଣଙ୍କୁ ଲାଭ ହିଁ ଲାଭ ମଧ୍ୟ ମିଳିବାକୁ ଯାଉଛି। ଆପଣ ଉଚ୍ଚ ଶିକ୍ଷା ପାଇଁ ବାହାରକୁ ମଧ୍ୟ ଯାଇପାରନ୍ତି ଆଉ ଲାଭ କମେଇ ମଧ୍ୟ ପାରନ୍ତି। ଆର୍ଥିକ ସ୍ଥିତିରେ ମଧ୍ୟ ଆପଣଙ୍କର ବିଶେଷ ରୂପରେ ସୁଧାରତା ମଧ୍ୟ ଆସିବ। ପ୍ରତିଟି ସ୍ଥିତି ଆପଣଙ୍କ ସପୋର୍ଟରେ ଯେହେତୁ ଯିବ, ଆପଣ ବହୁତ ହି ମାଲାମାଲ ଭରା ସାବ୍ୟସ୍ତ ହୋଇଯିବେ। ଯାହା ଚାହିଁବେ ସେସବୁକୁ ଆପଣ ନିହାତି ଭାବରେ ପ୍ରାପ୍ତ କରିବେ। ଛୋଟ ଭାଇ ଭଉଣୀଙ୍କର ବିଶେଷ ରୂପରେ ଆପଣଙ୍କୁ ସପୋର୍ଟ ମିଳିବ। ମାଆଙ୍କର ମଧ୍ୟ ଏ ଟାଇମ୍ରେ ଆପଣଙ୍କୁ ସପୋର୍ଟ ମିଳିପାରେ, ଯାହାଦ୍ୱାରା ଆପଣ ବିଶେଷ ରୂପରେ ଏ ସମୟ ଅବଧିରେ ଖୁସି ହିଁ ଖୁସି ଅନୁଭବ। ବିଦ୍ୟା କ୍ଷେତ୍ରରେ ମଧ୍ୟ ନୂଆ ବିଦ୍ୟା ଗ୍ରହଣ କରିବାର ଯୋଗ ବନୁଛି। ଏ ଶିବରାତ୍ରିର ମହାସଂଯୋଗରେ ମହା ପରିବର୍ତ୍ତନ ଆପଣଙ୍କ ଜୀବନରେ ଦେଖିବା ପାଇଁ ମିଳିବ। ନୂଆ ପ୍ରୟାସ ମଧ୍ୟ ଆପଣ କରିପାରନ୍ତି ଓ ତାହା ଆପଣଙ୍କୁ ବହୁତ ହି ଖୁସି ମିଳିବ। ଭଗବାନ ମହାଦେବଙ୍କର କୃପା ଆପଣଙ୍କ ଉପରେ ବର୍ଷିବ ଆଉ ଧନର ଲାଭ ମଧ୍ୟ ହେବ। ଯାହା ବି ଚାହୁଁଥିଲେ ସେସବୁ ଆପଣ ପାଇପାରନ୍ତି। ପରବର୍ତ୍ତୀ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶିଙ୍କ ଉପରେ ଭଗବାନ ଶିବଙ୍କ କୃପାରୁ ମହାଶିବରାତ୍ରିରେ ମହାସଂଯୋଗ ବନୁଛି, ଯାହାଦ୍ୱାରା ଆପଣଙ୍କର ଲଟେରୀ ଲାଗିବ। ପ୍ରତିଟି କାର୍ଯ୍ୟରେ ଆପଣଙ୍କୁ ବହୁତ ଅଧିକ ଶୁଭ ଫଳ ଦେଖିବାକୁ ମିଳିବ। ସ୍ୱାସ୍ଥ୍ୟ ସମ୍ବନ୍ଧିତ ମାମଲାରେ ମଧ୍ୟ ଭଲ ଫଳ ଦେଖିବାକୁ ମିଳିବ। ଭଗବାନ ଶିବଙ୍କ କୃପାରୁ ଅପାର ଧନ ଆପଣଙ୍କୁ ମିଳିବ। ତା ସହିତ ଆୟର ମଧ୍ୟ ଜବରଦସ୍ତ ଲାଭ ମିଳିଯିବ। ଆପଣଙ୍କର ବୈବାହିକ ଜୀବନ ମଧ୍ୟ ବହୁତ ହି ଭଲ ରହିବ ଆଉ ଘର ପରିବାରରେ ସୁଖ ଶାନ୍ତି ଦେଖିବାକୁ ମିଳିବ। ଦେଖିବାକୁ ଗଲେ ନୂଆ ଧନର ପ୍ରାପ୍ତି ମଧ୍ୟ ହେବ। ପରବର୍ତ୍ତୀ ରାଶିଟି ହେଉଛି ତୁଳା ରାଶି।
ତୁଳା ରାଶିଙ୍କ ଉପରେ ଭଗବାନ ଶିବଙ୍କର ଅନେକ କୃପା ରହିବ। ଧନର ମଧ୍ୟ ଆପଣଙ୍କୁ ଲାଭ ମିଳିବ। ଧନର ନୂଆ ସର୍ତ୍ତ ମଧ୍ୟ ଆପଣଙ୍କୁ ମିଳିବ। ଜୀବନରେ ଚାଲିଥିବା ସମସ୍ୟା ମଧ୍ୟ ଆପଣଙ୍କର ଶେଷ ହେବ। ସହଜରେ ମାନ ସମ୍ମାନ ମଧ୍ୟ ମିଳିବ। ଘର ପରିବାରରେ ଖୁସି ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଧାର୍ମିକ କାର୍ଯ୍ୟର ଆୟୋଜନ ମଧ୍ୟ ଆପଣ କରିପାରନ୍ତି। ଘର ପରିବାରରେ ସକାରାତ୍ମକ ମାହୋଲ ଦେଖିବାକୁ ମିଳିବ। ଆପଣ ନୂଆ ଗାଡ଼ି ବା ନୂଆ ଜମିବାଡ଼ି ମଧ୍ୟ କିଣିପାରନ୍ତି। ବ୍ୟାପାର ବ୍ୟବସାୟରେ ଆପଣ ଲାଭବାନ ମଧ୍ୟ ହେବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ କାର୍ଯ୍ୟରେ ପ୍ରଶଂସା ମଧ୍ୟ ମିଳିବ। ଶିବରାତ୍ରି ଦିନ ଭଗବାନ ଶିବଙ୍କୁ କ୍ଷୀର ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଶୁଭ ଫଳ ମିଳିବ। ଏହା ସତ ଆପଣ ସୁଖ ଶାନ୍ତିରେ ମଧ୍ୟ ରହିବେ। ପରବର୍ତ୍ତୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିଙ୍କ ପାଇଁ ଶିବରାତ୍ରି ବହୁତ ହି ଭଲ ରହିବ। ଆପଣଙ୍କର ସବୁ ମନୋକାମନା ମଧ୍ୟ ପୂରଣ ହେବ। ସମାଜରେ ମାନ ସମ୍ମାନ ପଦ ପ୍ରତିଷ୍ଠା ମିଳିବ। ଶିବରାତ୍ରି ଦିନ ମହାଶିବରାତ୍ରିଙ୍କର ମହାମନ୍ତ୍ର ଜପ କରନ୍ତୁ, ଦେଖିବେ ଆପଣଙ୍କୁ ଶୁଭଫଳ ନିହାତି ଭାବରେ ପ୍ରାପ୍ତ ହେବ। ଆପଣଙ୍କୁ ସର୍ବଦା ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାର ଆବଶ୍ୟକତା ରହିଛି। ପରବର୍ତ୍ତୀ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିଙ୍କ ଉପରେ ଭୋଳାନାଥଙ୍କର ଅଶେଷ କୃପା ମିଳିବ, ଯାହାଦ୍ୱାରା ଆପଣଙ୍କ ଜୀବନରେ ପରିବର୍ତ୍ତନ ହିଁ ପରିବର୍ତ୍ତନ ମିଳିବ। ସୁଖ ଆଉ ଶାନ୍ତି ଆପଣ ନିହାତି ଭାବରେ ଭୋଗ କରିନେବେ। ଆପଣ ଯେଉଁ ବି କାର୍ଯ୍ୟ କରିବେ, ସେଥିରେ ନିହାତି ଭାବରେ ସଫଳତା ହାସଲ କରିବେ। ଶିବରାତ୍ରି ଦିନ ପୁରୁଷ ଲୋକ ଧଳାର ପୋଷାକ ପିନ୍ଧନ୍ତୁ, ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଉ ଆପଣଙ୍କ ଜୀବନରେ କୌଣସି ଖାସ୍ ବ୍ୟକ୍ତିଙ୍କର ଆଗମନ ହୋଇପାରେ। ତ ଏହା ଥିଲା ସେଉଁ ରାଶି ଯେଉଁମାନଙ୍କର ଭାଗ୍ୟ ଏ ମହାଶିବରାତ୍ରି ପରଠାରୁ ବଦଳିବା ପାଇଁ ଯାଉଛି, ଆଉ ଏମାନଙ୍କ ଭାଗ୍ୟରେ ବହୁତ କିଛି ପରିବର୍ତ୍ତନ ମଧ୍ୟ ହେବ। ତ ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଗୋଟେ ଲାଇକ୍ଟେ କରନ୍ତୁ, ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଆଉ ଭିଡ଼ିଓକୁ ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହ ସେୟାର ମଧ୍ୟ ଆପଣ କରନ୍ତୁ। ଧନ୍ୟବାଦ।